ରାଜୁ ସାର୍, ଆପଣ ମୁକ୍ତିକୁ କୋଉଠି ଦେଖିଛନ୍ତି କି?
ଏଇଟା କୋଉ ଭଳିଆ ମଜାକ ରିଧି? ମୁକ୍ତି ତମ ସହ ତମ ଘରେ ରହୁଛନ୍ତି ଆଉ ତମେ ଆସିକି ମୋତେ ପଚାରୁଛ ସେ କୁଆଡ଼େ ଗଲେ?
ସାର୍, ସେ ଆମ ଘରେ ରହୁଛି, କିନ୍ତୁ କାଲି ରାତିରେ ଡିଡି, I mean ଏଡି ତାକୁ କାଲି ରାତିରେ ଅଫିସକୁ ଡାକିଥିଲେ କିଛି ଡିଜାଇନ୍ ପାଇଁ।
ଓକେ।
ତାପରେ ତ ସେ ଘରକୁ ହିଁ ଯାଇନି। ତା କ୍ୟାବିନରେ ବି ମୁଁ ତାକୁ ଖୋଜି ସାରିଲିଣି, ସେ ସେଠି ବି ନାହିଁ।
ତମେ ଟେନସନ୍ ନିଅନି ରିଧି। ଏଡି ସାର୍ ସବୁବେଳେ ଉପର ଫ୍ଲୋରରେ ହିଁ କାମ କରୁଥାନ୍ତି, କାହିଁକି ନା ସବୁ ବ୍ଲୁ ପ୍ରିଣ୍ଟ ସେଇଠି ଅଛି। ଓକେ, ଯିବା ଚାଲ। ମୋତେ ଲାଗୁଛି ମୁକ୍ତି ସେଇଠି ହିଁ ଥିବ। ତମେ ଜମାରୁ ଟେନସନ୍ ନିଅନି, କିଛି ହେବନି, ଆସ।
ଓ ଶିଟ୍, ଏସବୁ କ'ଣ ଚାଲିଛି? ଏଇଠି ପୁଣି ସେ ଡାଉନ୍ ମାର୍କେଟକୁ ଅଫିସ ଡାକିଛନ୍ତି, ପୁଣି ରାତିରେ।
ନତାଶା, I mean ma'am, ମୋତେ ଲାଗୁଛି ସେମାନଙ୍କ ଭିତରେ କିଛି ନା କିଛି ତ ଗୋଟେ ଅଛି। ହେଲେ ସେ କଥାଟା କ'ଣ?
ସେମାନଙ୍କ ଭିତରେ କିଛି ବି ରହିପାରିବନି, କାହିଁକି ନା ଏଡି କେବଳ
ଆପଣଙ୍କର, I no ma'am. ହେଲେ ସେ ମୁକ୍ତି, ତା କଥା କ'ଣ?
ତା କଥା ଏବେ ହିଁ ବୁଝା ହବ।
Sir, Adi sir, sir, sir.
Adi sir, Adi sir, ଖୋଲନ୍ତୁ ଡୋର୍। ଭିତରୁ ତ କିଛି ବି ଆୱାଜ ଆସୁନି, କେହି କିଛି ବି କହୁନାହାନ୍ତି। ଏଇଟା ତ ଲକ୍ ଅଛି ବାହାର ପଟୁ।
ନୋ ପ୍ରୋବ୍ଲେମ୍, ମୋ ପାଖରେ ଚାବି ଅଛି।
ଜଲ୍ଦି କରନ୍ତୁ ସାର୍।
ରୁହ, ଦେଖୁଛି ତ।
ଜଲ୍ଦି କରନ୍ତୁ ସାର୍, ଗୋଟେ ସାମାନ୍ୟ ଚାବି ପାଉନାହାନ୍ତି, ତାହେଲେ ମୋତେ କେମିତି?
କୁଆଡ଼େ ଚାଲିଗଲେ? ବିକ୍ରାନ୍ତ, ଆଚ୍ଛା, ତମେ ଏତେ ସକାଳୁ ସକାଳୁ ରେଡି ହେଇକି କୁଆଡ଼େ ଯାଉଛ?
ୱେଲ୍, ତମ କଥାକୁ ମୁଁ ବହୁତ ଭଲରେ ଭାବିଲି ଆଉ ମୋତେ ଏଇଟା ଫିଲ୍ ହେଲା ତମେ ବିଲକୁଲ ଠିକ୍ ଥିଲ। ଯଦି ମୁଁ ଏମିତି ଘରେ ବସିକି ରହିବି, ତାହେଲେ ତ ମୁଁ ଆଦି ଭାଇର ଡେଲିଭରି ବୟ ହେଇଯିବି। ସେଥିପାଇଁ ମୁଁ ଭାବିଲି ଆଜି ମୁଁ ଅଫିସ୍ ଯିବି। ବାସ୍, ଏବେ ମୁଁ ଅଫିସ୍ ବାହାରିଛି।
ବିକ୍ରାନ୍ତ, ସତରେ କ'ଣ ତମେ ଅଫିସ୍ ଯାଉଛ?
ଅଫକୋର୍ସ ସ୍ୱିଟହାର୍ଟ, ଆଉ ମୁଁ ଏମିତିରେ ତୁମକୁ ମିଛ କ'ଣ ପାଇଁ କହିବି? I will see you.
ମୋତେ ଏମିତି କାହିଁକି ଲାଗୁଛି ବିକ୍ରାନ୍ତ ମୋତେ କିଛି କଥା ଲୁଚଉଛନ୍ତି, ଆଉ ତାଙ୍କ ଅଫିସ୍ ଯିବା ପଛରେ ନିଶ୍ଚୟ କିଛି କାରଣ ଅଛି। ବଟ୍ ସେ କାରଣ କ'ଣ? ମୁକ୍ତି,
ସାର୍।
ମୁକ୍ତି।
ଏଡି ସାର୍ ଏଇ ରୁମ୍ରେ ମୁକ୍ତି ସହିତ କ'ଣ କରୁଥିଲେ?
ରାଜୁ, ଭଲ ହେଲା ତମେ ଆସିଯାଇଛ। ମିଷ୍ଟର ଶତପଥୀଙ୍କର ପ୍ରୋଜେକ୍ଟ ନମ୍ବର ମୋତେ 10 ମିନିଟ୍ସ ଭିତରେ ଦରକାର। Get it done. ମୁଁ ତମମାନଙ୍କୁ ସାଲେରୀ ଦେଇକି ଏଇଠି ରଖିନି ମୋ ମୁହଁଟାକୁ ଦେଖିବା ପାଇଁ। ଅଫିସ କାମ କରିବା ପାଇଁ ଦିଏ ମୁଁ। ଯାଅ ଏଠୁ। ରାଜୁ।
ହଁ ସାର୍।
ମୁଁ ତମକୁ କ'ଣ କହିଲି ତମେ ବୁଝିପାରିଲନି କି? ପ୍ରୋଜେକ୍ଟ ନମ୍ବର ମୋତେ ଡିସ୍କସ୍ କରିବାର ଅଛି। କାହା ପାଇଁ ୱେଟ୍ କରୁଛ ତମେ?
ସାର୍, ଆମେ ୟାର ନମ୍ବର କେମିତି ଡିସ୍କସ୍ କରିପାରିବା? ଏ ଫାଇଲଟା ତ କମ୍ପ୍ଲିଟ୍ ହେଇନି।
ଏ ଫାଇଲ୍ କମ୍ପ୍ଲିଟ୍ ହେଇସାରିଛି ସାର୍। ଆମେ କାଲି ରାତିରେ ହିଁ।
ନତାଶା, କ'ଣ ହେଇଛି? ତମେ ଏତେ ଟେନ୍ସ ଦେଖାଯାଉଛ କ'ଣ ପାଇଁ?
ନାଇଁ ଏଡି, ମୁଁ ତ କେବଳ ସେ
ଆକ୍ଚୁଆଲି ମୁଁ ଆଉ ମୁକ୍ତି ମିଷ୍ଟର ଶତପଥୀଙ୍କ ପ୍ରୋଜେକ୍ଟରେ କାମ କରୁଥିଲୁ ଆଣ୍ଡ ସେ ଲକ୍ଟା ଜାମ୍ ହେଇଗଲା। ମୁଁ ବହୁତ ଟ୍ରାଏ କଲି ସେ ଲକ୍ଟା ଖୋଲିବା ପାଇଁ, ସୋ ଏଥିପାଇଁ ମୁଁ ଭାବିଲି।
I understand ଏଡି, ଆପଣ ଥକି ଯାଇଥିବେ, I mean କାମ କରି କରି ନିଦ ଆସିଯାଇଥିବ, ସେଇଥିପାଇଁ। I understand AD.
Sir, ମୁଁ ଏବେ ଯାଇପାରିବି? ମୁକ୍ତି, ତୁ କାଲି ରାତି ସାରା ତା ଭିତରେ କ'ଣ କରୁଥିଲୁ? ରିଧି, ତୁ ଏବେ ଚାଲ, ମୁଁ ତତେ ସେ ବିଷୟରେ ପରେ କହିବି। ଗୋଟେ ମିନିଟ୍ ମୁକ୍ତି।
କ'ଣ ହେଲା, ଏମିତି ସାମ୍ନାରେ କ'ଣ ପାଇଁ ଠିଆ ହେଇଛ?
କ୍ଷମା କରିବେ ସାର୍, ଜେଜେମା ଆପଣଙ୍କ ପାଇଁ ଏ ଫୋନ୍ଟା ଘରକୁ ପଠେଇଛନ୍ତି।
ଠିକ୍ ଅଛି। ହଁ ଜେଜେମା।
Good morning, Mister Reddy.
Very good morning, Mister Satapathy.
Ridhi, ଜଲ୍ଦି କର।
ଆପଣଙ୍କର ସବୁ ଡିଜାଇନ୍ ରେଡ଼ି ହେଇଯାଇଛି। ଆପଣ ଯଦି ଚାହିଁବେ ତାହେଲେ ମୁଁ ଏୟାରପୋର୍ଟ ପଠେଇଦେବି।
No Mister Reddy, ସେସବୁର କିଛି ଆବଶ୍ୟକ ନାହିଁ, କାରଣ ମୁଁ ମୋ ଲଣ୍ଡନ ଯିବା ପ୍ରୋଗ୍ରାମକୁ ପୋଷ୍ଟପୋନ୍ କରିଦେଲି। ମୁଁ ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ ଆପଣଙ୍କ ଅଫିସକୁ ଆସିଯାଉଛି। ସେଠି ମୁଁ ଆପଣ ଆଉ ମିସ୍ ମୁକ୍ତିଙ୍କ ସହିତ ବସି ସବୁ ଡିଜାଇନ୍ ଦେଖିନେବି।
Okay, I'll see you soon.
Okay.
ହେ ଦେବୀ ମା, ଏ ସାର୍ ବି କେମିତିଆ ଲୋକ କେଜାଣି। ଏବେ ଏଠି ସମସ୍ତେ ଅଛନ୍ତି, ଦେଖିବା ଆଉ କେତେ କଥା କହିବେ। ତୁ ଇଏ କ'ଣ କହୁଛୁ ମୁକ୍ତି? ରିଧି, ତୁ ଜଲ୍ଦି ଚାଲ ମୋ ସହିତ। ମୁକ୍ତି, ଡିଡି ତୋତେ କେତେବେଳଠୁ ଇସାରା କରୁଛନ୍ତି।
ତୁ ପାଟି ନ କରିକି ଚୁପଚାପ ଜଲ୍ଦି ଚାଲ, ଆଉ ତାଙ୍କୁ ଜମାରୁ ବି ଦେଖନି।
ସେ ତ ଏଇଠିକି ଆସୁଛନ୍ତି।
ରିଧି, ମୁଁ ବି ଦେଖିପାରୁଛି, ତୁ ଚୁପ୍ କର ଆଉ ଜଲ୍ଦି ଚାଲ, ତୁ ଚାଲ।
ହେ ଭଗବାନ, ଇଏ ବୁଝିପାରୁନାହାନ୍ତି କାହିଁକି? ଯଦି ଇଏ ଏମିତି ଇସାରା କରିବେ, ଅଫିସର ଷ୍ଟାଫ୍ ମାନେ କେତେ କଥା କହିବେ।
ଏସବୁ କ'ଣ ହେଉଛି? ତମେ ଦେଖିପାରିଲନି କି ମୁଁ ତମକୁ ଇଶାରା ଦଉଥିଲି ରହିବା ପାଇଁ?
ସେଠି ସବୁ ଲୋକ ଥିଲେ।
ତ?
ସାର୍, ଏସବୁରେ ଆପଣଙ୍କୁ ଫରକ ନ ପଡ଼ିପାରେ, କିନ୍ତୁ ମୋତେ ଫରକ ପଡ଼ୁଛି। ଆଉ କାଲି ରାତିର ଘଟଣା ପରେ।
ପ୍ଲିଜ୍ ମୁକ୍ତି, ଆମେ ଦି ଜଣ ଏକାଠି କାମ କରୁଛେ, ସମସ୍ତେ ଜାଣିଛନ୍ତି। ଆଉ ତମେ ଯଦି ଏମିତି ବେକାର କଥା ଚିନ୍ତା କରିକି କାମ ଛାଡ଼ିଦେବ, ତାହେଲେ କାମ କିଏ କରିବ? ହଁ, ଶୁଣ, ବେକାର କଥା ଭାବିବା ବନ୍ଦ କର। ମୁଁ ଚାହୁଁନି ଏ ଫାଲତୁ କଥା ପାଇଁ ଆମ କାମ କିଛି ହ୍ୟାମ୍ପର ହଉ। ସୋ ପ୍ଲିଜ୍ ମୁକ୍ତି, ପ୍ଲିଜ୍। ଆଉ ଶୁଣ, ଘଣ୍ଟାଏ ଭିତରେ କ୍ଲାଏଣ୍ଟ ସବୁ ଆସିକି ପହଞ୍ଚୁଛନ୍ତି। ଫାଇଲ୍ ସବୁ ରେଡ଼ି କର, କନଫରେନ୍ସ ହଲ୍କୁ ଆସିକି ପହଞ୍ଚ।
ଏଡି, ଏଇଟା ଅଫିସ।
ମୁକ୍ତି, ଏବେ ଆଉ ଏଇ ମୁହୂର୍ତ୍ତରେ କନଫରେନ୍ସ ହଲ୍କୁ ଆସିକି ପହଞ୍ଚ, because ଏଇଠି ତମେ କାମ କରିବା ପାଇଁ ଆସିଛ, right?
Natasha, I mean ma'am, Natasha ma'am, ମୁଁ ଆଜି ଆପଣଙ୍କ ପାଇଁ ଏମିତି ଗୋଟେ କାମ କରିଛି ଯୋଉଟା ଦେଖିଲେ ଆପଣ ତ ପୁରା ଖୁସିରେ ପାଗଳ ହେଇଯିବେ।
Shut up, Miska.
Ma'am, you will be proud of me, ma'am. ଥରେ ଖାଲି ଦେଖନ୍ତୁ ନା।
Miss down market, ଏବେ ଦେଖ ତୋ ଇଜ୍ଜତର କେମିତି ହାଲୱା ବନଉଛି ଆଉ ତୋ ହଲ୍କୁ କେମିତି ବେହାଲ କରୁଛି।
ମୁକ୍ତି ଆଉ ଏଡି ସାର୍।
ଏଡି ସାରଙ୍କ ସହିତ ମୁକ୍ତି, ପୁଣି ଏମିତି ଅବସ୍ଥାରେ।
ଦେଖିବାକୁ ଏତେ ସାଧା ସିଧା ହେଲେ କାମ ଏମିତି, ଛି ଛି ଛି।
ଆରେ, ଏମିତି ସାଧା ସିଧା ହେଲେ ବସ୍ଙ୍କ ସହିତ ରୋମାନ୍ସ ହେଇପାରିବ ନା? ମାନେ ବହୁତ ଇଜିଲି ବସ୍କୁ ପଠେଇ ଦେଇହେବ।
ଆରେ, ବସ୍କୁ ନ ପଠେଇଲେ ଏତେ ବଡ଼ ସହରରେ ଜବ୍ କେମିତି କରିବ? ଏକ ତ ଗାଁରୁ ଆସିଛି, ଏତେ ତ ପାଠ ପଢ଼ିନି, କେମିତି ଚଳିବ?
ଓ, ସେଥିପାଇଁ ତାହେଲେ ଏତେ ସବୁ କରିବାକୁ ହେବ ନା? ତାହେଲେ ବହୁତ ବଢ଼ିଆ, ଆମେମାନେ କାମ କରି ପ୍ରମୋସନ ନେବା। ଆଉ ସେ ରାତିରେ କାମ କରିକି।
ଏକଦମ ଠିକ୍ କହିଛ ତମେ, ବସ୍କୁ ଇମ୍ପ୍ରେସ୍ କରିବା ନିହାତି ଜରୁରୀ। କିନ୍ତୁ ଗୋଟେ କଥା ଭୁଲ କହିଛ, ମୁଁ ଆଉ କାହା ଭଳି ବସ୍ଙ୍କ ଆଗରେ ପଛରେ ବୁଲି ତାଙ୍କୁ ଇମ୍ପ୍ରେସ୍ କରୁନି, ବରଂ ମୋ କାମରେ କରୁଛି। ବୁଝିପାରିଲ?
ସେ କଥା ତ ଆମେମାନେ ନିଜ ଆଖିରେ ଦେଖି ସାରିଛୁ, ତମେ କୋଉ ଉପାୟରେ ବସ୍କୁ ନିଜ ପ୍ରତି ଇମ୍ପ୍ରେସ୍ କରାଉଛ। ହେଲେ ମୁକ୍ତି, ତମ ପରି ଝିଅ ନା ଏଡିଙ୍କ ଲାଇଫରେ ବହୁତ ଆସିଛନ୍ତି ଆଉ ଯାଇଛନ୍ତି, ହେଲେ ସେ କାହାକୁ ବି ଦାନା ପକାନ୍ତିନି। ଆଉ ତମେ ତାଙ୍କ ପାଇଁ ଗୋଟେ ମାମୁଲି ସେକ୍ରେଟାରୀ ଆଉ ଅଫିସରେ କାମ କରୁଥିବା ଗୋଟେ ଛୋଟ ମୋଟ କର୍ମଚାରୀ, ତେଣୁ ତାଙ୍କୁ ପାଇବାର ଆଶା।
ବାସ୍, ଆଉ ପଦେ ବି କହିବାକୁ ଚେଷ୍ଟା କରିବନି। ହେଇପାରେ ମୁଁ ଜଣେ ମାମୁଲି ସେକ୍ରେଟାରୀ, କିନ୍ତୁ ବସ୍ଙ୍କର ଅଧା କାମରେ ମୁଁ ତାଙ୍କୁ ହେଲ୍ପ କରୁଛି। ଆଉ ମୋ ପୋଷ୍ଟ ହୁଏତ ଛୋଟ ହେଇପାରେ, କିନ୍ତୁ ହୁଏତ ମୋ ପୋଷ୍ଟ ନଥିଲେ ତମ ଭଳି ମ୍ୟାଡ଼ାମ୍ ମାନେ ଏଠି ଆରାମରେ ବସିକି କଫି ପିଇ ପାରିନଥାନ୍ତେ, ନିଜ ଓକାତ କ'ଣ ଆରାମସେ ବୁଝି ଯାଇଥାନ୍ତେ।
ୟୁ
ବାସ୍, ଗୋଟେ କଥା ମନେ ରଖନ୍ତୁ, ମୁଁ ଗାଁରୁ ଆସିଛି ସତ, କିନ୍ତୁ ମୁଁ ମୂର୍ଖ ନୁହଁ କି ଏଠି କାହା ଦୟାରେ ମୁଁ ଏ ଜବ୍ ପାଇନି। ମୁଁ ମୋ ପରିଶ୍ରମ ପାଇଁ ଏଠି ଅଛି। ଆଉ ହଁ, ମୁଁ ଅନ୍ୟ କାହା ପରି ଆଉ କାହାର ଟ୍ୟାଲେଣ୍ଟକୁ ଦବେଇ ଦେବାକୁ ଚେଷ୍ଟା କରିନି। ମୁଁ ଯାହା ସାମ୍ନାରେ ଅଛି ସେଇଟା ହେଉଛି ମୋ ସତ।